ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି କାଳସର୍ପର ଦୋଷର ପ୍ରଭାବରୁ ଜୀବନରେ ଘଟିଥିବା ଏପରି କିଛି ଘଟଣା। ଅତିଶୀଘ୍ର ଏହାର ଉପାୟ କରିନିଅନ୍ତୁ, ନଚେତ୍ ଅସୁବିଧାରେ ପଡ଼ିପାରିବେ। ନିଜର ଜୀବନରେ ପ୍ରତ୍ୟେକ ବ୍ୟକ୍ତି ସୁଖ ଶାନ୍ତିରେ ରହିବାକୁ ଚାହାନ୍ତି। ନିଜର ଜୀବନରେ କୌଣସି ପ୍ରକାର ସମସ୍ୟା କିମ୍ବା କୌଣସି ଅସୁବିଧାର ସାମ୍ନା କରିବାକୁ ପଡ଼ିବ ବୋଲି କୌଣସି ବ୍ୟକ୍ତି ମଧ୍ୟ ଚାହେଁ ନାହିଁ। ସୁଖରେ ରହିବା ପାଇଁ ବ୍ୟକ୍ତି ଅତ୍ୟନ୍ତ ପରିଶ୍ରମ କରିଥାଏ, କିନ୍ତୁ ଯଦି ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ସଠିକ୍ ପରିଣାମ ମିଳିପାରୁନାହିଁ, ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି କିନ୍ତୁ ତାହା ପରିବର୍ତ୍ତେ ଆପଣଙ୍କୁ ଅପମାନ ମିଳୁଛି, କିମ୍ବା ଆପଣଙ୍କର ଖରାପ ସମୟରେ ଆପଣଙ୍କ ନିଜ ସମ୍ପର୍କୀୟମାନେ ଆପଣଙ୍କଠାରୁ ଦୂରେଇ ଯାଆନ୍ତି, ତେବେ ଏହିସବୁ ବିଷୟରେ ଆପଣଙ୍କର କୌଣସି ମଧ୍ୟ ଭୁଲ ନୁହଁ। ଏହା ଆପଣଙ୍କ ଜାତକରେ ଉପସ୍ଥିତ ଥିବା କାଳସର୍ପର ପରିଣାମ ହୋଇପାରେ। ତେବେ ଚାଲନ୍ତୁ ଜାଣିବା, ଯଦି ଆପଣ କାଳସର୍ପ ଜାତକରେ ଦୋଷ ଅଛି ତେବେ କେଉଁ କେଉଁ ପରିସ୍ଥିତି ଦେଇ ଗତି କରିବାକୁ ପଡ଼ିବ ଏବଂ କାଳସର୍ପର ଦୋଷରୁ ମୁକ୍ତି ପାଇବା ପାଇଁ କେଉଁ କେଉଁ ଉପାୟ ଅଛି, ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ କହିବି। କାଳସର୍ପଦୋଷ ଯୋଗୁଁ କେଉଁ ଘଟଣା ଗୁଡ଼ିକ ଘଟୁଛି, ଚାଲନ୍ତୁ ଜାଣିବା। ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇପାରୁନଥିବ। ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷ ଅଛି, ତେବେ ଆପଣ ଶତ ଚେଷ୍ଟା କରି ବହୁତ ପରିଶ୍ରମ କରିଲେ ମଧ୍ୟ ଏହାର ଉଚିତ ପରିଣାମ ଆପଣଙ୍କୁ ମିଳିପାରିବ ନାହିଁ। ଆପଣ ନିଜର ବୁଦ୍ଧିରେ ଏବଂ ସଠିକ୍ ଉପାୟରେ ନିଜର ସମସ୍ତ କାମ କରୁଥିଲେ, ନିବେଶ କରିବା ସମୟରେ ସବୁ ବିଷୟକୁ ଧ୍ୟାନ ରଖିଥିଲେ ମଧ୍ୟ ଆପଣଙ୍କୁ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ନିଜ ସମ୍ପର୍କୀୟମାନେ ମଧ୍ୟ ଦୂରେଇ ଯାଆନ୍ତି। ଜାତକରେ କାଳସର୍ପ ଦୋଷ ଥିବା ଯୋଗୁଁ ଯେଉଁ ଲୋକଙ୍କ ଉପରେ ଆପଣ ବିଶ୍ୱାସ କରୁଥିବେ, ଯାହାଙ୍କୁ ନିଜର ଭଳି ଭାବୁଥିବେ, ସେମାନେ ମଧ୍ୟ ଖରାପ ସମୟ ଆସିବା ସମୟରେ ଆପଣଙ୍କଠାରୁ ଦୂରେଇ ଯାଇଥାନ୍ତି। ଯଦିଓ ଆପଣ ସେମାନଙ୍କର ଅସୁବିଧା ସମୟରେ ତାଙ୍କ ପାଖରେ ରହି ସମସ୍ତ ପ୍ରକାର ସାହାଯ୍ୟ କରିଥିଲେ, ତଥାପି ଆପଣଙ୍କ ଆବଶ୍ୟକ ସମୟରେ ସେମାନେ ଆପଣଙ୍କୁ ଏକୁଟିଆ ଛାଡ଼ି ଚାଲିଯିବେ। କୌଣସି ଦୋଷ ନଥାଇ ମଧ୍ୟ ଦଣ୍ଡ ମିଳିବା। ଆପଣଙ୍କର କୌଣସି ପ୍ରକାର କିଛି ବି ଦୋଷ ନଥାଇ ମଧ୍ୟ ଆପଣଙ୍କୁ ଦଣ୍ଡ ମିଳିଥାଏ। ଆପଣ କରିଥିବା ପରିଶ୍ରମର ସମସ୍ତ ଶ୍ରେୟ ଅନ୍ୟ କାହାକୁ ମିଳିବ, ସଫଳତାର ମାର୍ଗ ବାଧା ଉତ୍ପନ୍ନ ହେବ। ଏହିସବୁ କାଳସର୍ପ ଦୋଷର ପ୍ରଭାବ ଅଟେ। ଆପଣଙ୍କ ପରିବାର ଏବଂ ବିବାହରେ ସମସ୍ୟା ଉତ୍ପନ୍ନ ହେବା। ଯଦି ଆପଣଙ୍କ ଜାତକରେ କାଳସର୍ପ ଦୋଷର ପ୍ରଭାବ ଅଛି, ତେବେ ଏହାଦ୍ୱାରା ବିବାହ ହୋଇପାରିବ ନାହିଁ କିମ୍ବା ବିବାହରେ ସମସ୍ୟାମାନ ଉତ୍ପନ୍ନ ହୋଇଥାଏ। ଯଦି ବିବାହ ହୋଇଯାଏ, ତେବେ ଏହାପରେ ଆପଣଙ୍କର ବୈବାହିକ ଜୀବନରେ ସମସ୍ୟା ଗୁଡ଼ିକ ଉତ୍ପନ୍ନ ହୋଇଥାଏ। ସନ୍ତାନ ପ୍ରାପ୍ତ ନ ହେବା କିମ୍ବା ବାରମ୍ବାର ସନ୍ତାନ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଅସୁବିଧାର ସାମ୍ନା କରିବା, ଆପଣଙ୍କର ମଧ୍ୟ ସ୍ୱାସ୍ଥ୍ୟ ବାରମ୍ବାର ଅସୁସ୍ଥ ହେବା, ଏହା କାଳସର୍ପ ଦୋଷର ଲକ୍ଷଣ ଅଟେ। ତେବେ ଚାଲନ୍ତୁ ଜାଣିବା କାଳସର୍ପ ଦୋଷର ନିବାରଣ ବା ଶାନ୍ତି କରିବା ପାଇଁ କେହି ଉପାୟ ଅବଲମ୍ବନ କରିପାରିବା। ଯଦି ଆପଣଙ୍କୁ କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏକ ନାଗ ନାଗୁଣୀ ଯୋଡ଼ିକୁ ଚାନ୍ଦିରେ ତିଆରି କରି ବିଧି ପୂର୍ବକ ପୂଜାପାଠ କରି ତାଙ୍କୁ ଜଳରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ସପେରାକୁ ଟଙ୍କା ଦେଇ ତା ଦ୍ୱାରା ଧରାଯାଇଥିବା ନାଗନାଗୁଣୀ ଯୋଡ଼ାକୁ ଜଙ୍ଗଲରେ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ହେଲା, ଯଦି ଆପଣ କାଳସର୍ପ ଦୋଷରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଗୋମୂତ୍ରରେ ନିଜ ଦାନ୍ତକୁ ସଫା କରନ୍ତୁ କିମ୍ବା ନିଜ ଓଜନ ଅନୁସାରେ କୋଇଲାକୁ ଜଳରେ ପ୍ରବାହିତ କରିଦିଅନ୍ତୁ। ଯଦି ଆପଣ କାଳସର୍ପ ଦୋଷରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଯେଉଁ ମନ୍ଦିରରେ ଶିବଲିଙ୍ଗ ଉପରେ ନାଗ ନଥିବେ, ସେଠାରେ ପୂଜା ଅର୍ଚ୍ଚନା କରି ଶିବଲିଙ୍ଗ ଉପରେ ନାଗ ଲଗାଇ ଦିଅନ୍ତୁ। ଆପଣ ଭଗବାନ ଶିବଙ୍କୁ ଚନ୍ଦନ ଅତର ଅର୍ପଣ କରି ମଧ୍ୟ ପାରିବେ ଏବଂ ନିଜେ ମଧ୍ୟ ଚନ୍ଦନର ଅତରକୁ ସବୁବେଳେ ବ୍ୟବହାର କରିପାରିବେ। କାଳସର୍ପ ଦୋଷରୁ ମୁକ୍ତି ପାଇବାକୁ ହେଲେ ନଡ଼ିଆ ଉପରେ ନାଗ ନାଗୁଣୀର ଯୋଡ଼ା ତିଆରି କରିବେ ଏବଂ ଏହା ଉପରେ ପବିତ୍ର ସୂତା ଗୁଡ଼ାଇ ଦେଇ ଏହାକୁ ଜଳରେ ପ୍ରବାହିତ କରିବେ। ଉପରୋକ୍ତ ଉପାୟ ଯଦି ଆପଣ କରୁଛନ୍ତି, ତେବେ କାଳସର୍ପ ଦୋଷରୁ ମୁକ୍ତି ପାଇଯିବେ। ତ ଜାଣିଲେ ତ, ଯଦି ଆପଣଙ୍କ କାଳସର୍ପ ଦୋଷର ଜୀବନରେ ଘଟୁଛି ଏପରି କିଛି ସମସ୍ୟା, ତେବେ ଏହିସବୁ ଉପାୟ ଅବଲମ୍ବନ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।